ମମି, ଆଜି କ'ଣ କରୁଛ?
ଆଜି ବନଉଛି ଗୋଟେ ଭେଣ୍ଡି ମସଲା। ଆଜି ଭେଣ୍ଡି ମସଲା ପାଇଁକି ଏଇଟା ମୁଁ ପାଖାପାଖି ଅଧ କିଲେ ଭେଣ୍ଡି ନେଇଛି। ତାକୁ ଭଲକିରି ଧୋଇ ଦେଇକିରି ତାକୁ କାଟି ଦେଇଛି, ଦୁଇ ଦୁଇ ଖଣ୍ଡ କରିକି କାଟି ଦେଇଛି। ପ୍ରାୟ ଭେଣ୍ଡିର ଏମିତି ମଝିରୁ ଏମିତି ଏମିତି ଗୋଟେ ଗୋଟେ କଟ୍ ବି ପକେଇଛି ସବୁ ଭେଣ୍ଡିର ଟିକେ ନାକୁ ହେଲା। ଏଇଠି ବସେଇଛି ମୁଁ କଡ଼େଇ, ଏଥିରେ ଦବା ସୋରିଷ ତେଲ। ସୋରିଷ ତେଲ ଟିକେ ପକେଇଦେଲି। ଭେଣ୍ଡିଟାକୁ ଏଥିରେ ଭାଜିଦେବା। ଏଥିରେ ହଳଦୀ ଦେବାନି, ଖାଲି ସେମିତି ଭେଣ୍ଡିଟାକୁ ଭାଜିବା, ସେ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିବ। ଏଇଟା ଆମର ମୁଁ ହାଇରେ ବସିକି ତାକୁ ଭାଜିଦେଲି। ବେଶୀ ଭଜା ହେବନି, ଟିକେ ହାଇରେ ପୁରା ଭଜା ହେବ, ଖାଲି ତାର ନାଳୁଆ ଅଂଶଟା ମରିଯିବ, ଟିକେ ଲାଲ ହେଇଯିବ। ଏଥର ଏଇଟାକୁ କାଢ଼ିଦେବା। ଭେଣ୍ଡିଟାକୁ ଏଥର କାଢ଼ିଦେବା ଜାଗାରେ। ଭେଣ୍ଡିଟା ଆମେ କାଢ଼ିଦେଲେ, ସେଇ କରେଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ଦେଇକିରି ଏଠି ମୁଁ ଗୋଟେ ପିଆଜଟାକୁ ଛୋଟ ଛୋଟ କାଟିକିରି ରଖିଛି, ଏ ପିଆଜଟାକୁ ଏଥିରେ ପକାଇଦେବା। ହାଇରେ ଏଟାକୁ ନାଲି ହେଲା ଯାଏଁ ଭାଜିବା। ଏଠି ଆମର ପିଆଜଟା ପୁରା ନାଲି ହେଇ ଆସିଲାଣି। ଏଠି ମୁଁ ରଖିଛି ଗୋଟେ ଚାମଚ ଅଦା ରସୁଣ ବଟା, ଗୋଟେ ବଡ଼ ଚାମଚ। ଏଟାକୁ ଟିକେ ଭାଜିଦେବା। ଏଠି ବଟା ମସଲାଟା ଦେଇକିରି ମୁଁ ଜଷ୍ଟ ଗୋଟେ ମିନିଟ୍ ଟିକେ ଭାଜିଦେଲି। ଏଠି ଗୋଟେ ବଡ଼ ଟମାଟୋଟେ ମୁଁ ବାଟିକିରି ରଖିଛି, ଏଇଟାକୁ ଏଥିରେ ପକାଇଦେବା, ଗୋଟେ ଟମାଟୋ। ଏଠି ଟମାଟୋ ଦେଇକିରି ମୁଁ ଆଉ ଗୋଟେ ମିନିଟ୍ ଖଣ୍ଡେ ଟିକେ ଏମିତି ଭାଜିଦେଲି। ତାପରେ ମୁଁ ଦେଉଛି ଏଠି ଗୁଣ୍ଡ ମସଲା। ଏଠି ଦେଇଛି ମୁଁ ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚଟା, ଗୋଟେ ଜିରା ପାଉଡ଼ର ଦେଇଛି ଅଧା ଚାମଚଟା, ହଳଦୀ ଗୁଣ୍ଡ, ଏଇଟା ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇଛି, ଏଇଟା ଟିକେ ରାଗ ପାଇଁକି ଦେଇଛି। ମସଲାଟା ଦେଖିବା। ମସଲାଟା ଏଠି ତେଲ ଛାଡ଼ିକି ଆକୁ ଆସିଲାଣି। ୟାକୁ ମଝିରେ ମଝିରେ ଟିକେ ଶୁଖିଗଲେ ମୁଁ ପାଣି 2-3 ଚାମଚ ଲେଖେ ଦେଇକି ଘୋଡ଼େଇ ଘୋଡ଼େଇକିରି ତାକୁ ମସଲାଟାକୁ ପୁରା ଏମିତି କଷି ଦେଇଛି। ତାପରେ ଏଥିରେ ଆମେ ଦେବା, ମୁଁ ଏଥିରେ 2-3 ଚାମଚ ଦହି ରଖିଛି, ଫ୍ରେଶ୍ ଦହିଟା ତାକୁ ରଖିଛି, ଦହିଟାକୁ ଏଥିରେ ପକାଇଦେବା। ଆଉ ଦହିଟାକୁ ଯେତେବେଳେ ଦେବା, ସାଙ୍ଗେ ସାଙ୍ଗେ ଫ୍ଲେମ୍ଟା ଲୋ ପୁରା ରହିବ, ନହେଲେ ଦହିଟା ଛିଣ୍ଡିଯିବ। ତାକୁ ସାଙ୍ଗେ ସାଙ୍ଗେ ଏମିତି ମିଶାଇଦେବା। ଏବେ ୟାକୁ ଘୋଡ଼େଇ ଦେବା, ୟାକୁ ମଧ୍ୟ ଆଉ 2-3 ମିନିଟ୍ ଟିକେ କଷା ହେବ। ଏଇଟା ଆମର ଆଉ 2-3 ମିନିଟ୍ ମୁଁ ଏଇଟା କଷିଦେଲିଣି, ତା ତେଲ ବି ଛାଡ଼ିଦେଲାଣି, କଲର୍ ବି ଆସିଗଲାଣି। ଏଠି ଆମେ ପକାଇଦେବା ଭେଣ୍ଡିଟାକୁ, ଭାଜିକି ଯେଉଁ ରଖିଛି ସେଇଟାକୁ ପକାଇଦେବି। ଜାଳଟା ରଖିବା ହାଇ। ଭେଣ୍ଡିଟା ଟିକେ ଏମିତି ମସଲାରେ କରିଦେଇକିରି ଏଇଥିରେ ଆମେ ଦେଇଦେବା ଗରମ ପାଣି। ମୁଁ ଗରମ ପାଣି କରିକି ରଖିଛି, ବେଶୀ ଗରମ ପାଣି ଦେବାନି, କାହିଁକିନା ଏଇଟା ଆମେ ଝୋଳ କରିବାନି। ଅଳ୍ପ ଗରମ ପାଣି ଦେଇଛି। ଏଇଟା ସିମ୍ରେ ବସେଇକିରି ଏଇଟାକୁ ଘୋଡ଼େଇ ଦେବା, ସେ ତାର ସିଝୁଥାଉ। ସେପଟେ ଆଉ ଗୋଟେ ଜାଗାରେ ମୁଁ ବସେଇଛି ଏଠି ପ୍ୟାନ୍ଟାକୁ। ଏଠି ସେଇ ପ୍ୟାନ୍ରେ ଦେଇଦେବା ଅଳ୍ପ ଟିକେ ତେଲ। ଏଠି ଗୋଟେ ବଡ଼ ଗୋଟା ପିଆଜକୁ ମୁଁ 4 ଖଣ୍ଡ କରିଦେଇଛି, ତାକୁ ଏମିତି ସବୁ କୋଲା କୋଲା କରିଦେଇଛି ପୁରା। ଏଇ ପିଆଜଟାକୁ ଏ ତେଲରେ ପକାଇଦେବା। ଏଠି 2ଟା କଞ୍ଚା ଲଙ୍କା ଖାଲି ଫଡ଼ା କରିକିରି ନେଇଛି। ଏଠି ପିଆଜଟାକୁ ପୁରା ହାଇରେ ଗୋଟେ ମିନିଟ୍ ଜଷ୍ଟ ଭାଜିକିରି ମୁଁ ଏଥିରେ କାଢ଼ି ଦେଉଛି। ପ୍ୟାନ୍ଟାକୁ ଆଉଥରେ ବସେଇଦେବା।
ଏଇଠି ଗୋଟେ ବଡ଼ ଟମାଟୋଟେ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ରଖିଛି, ଏଇଟାକୁ ଏଥିରେ ପକେଇଦେବା। ଏଇଟା ବି ବେଶୀ ଭଜା ହେବନି, ଜଷ୍ଟ ଏପଟ ସେପଟ ଟିକେ ସିଝିଯିବ, ବାସ୍ ହେଇଯିବ। ଏଥିରେ ଲୁଣ ଗୋଟେ ସ୍ପୁନ୍ ପୁରା ଦେବା। ଲୁଣ ଜମା କେଉଁଥିରେ ବି ଦିଆ ହେଇନି, ପୁରା ସବୁ ପାଇଁକି ଯେତିକି ଲୁଣ ଦରକାର ପୁରା ଗୋଟେ ସ୍ପୁନ୍ ଲୁଣ ଦେବା। ଦେଖ, ଆଉ ଗୋଟେ ମିନିଟ୍ ଢାଙ୍କି ଦେବା। ଏପଟେ ଏଠି ଟମାଟୋଟା ଆମର ଦୁଇ ପଟ ଖାଲି ଏମିତି ନାଲି ହେଇକିରି ମୁଁ ଟିକେ ଖାଲି ଭାଜି ଦେଇଛି। ଏଇଥିରେ ଟିକେ ଦେଇଦେବି କସ୍ତୁରୀ ମେଥି। ବାସ୍, ଏଥର ବନ୍ଦ କରିଦେବା। ବନ୍ଦ କରିକିରି ଏପଟେ ଦେଖିବା, ମୁଁ ବସେଇଛି ଯେଉଁ ହେଇଗଲାଣି। ଏଥିରେ ଯେଉଁ ପିଆଜଟା ଭାଜିକିରି ବାହାର କରିଥିଲି, ପିଆଜଟାକୁ ପକାଇଦେବା। ଏଇ ଟମାଟୋଟା ଯେଉଁ ଭାଜିକି କାଢ଼ିଛି, ଏଇଟାକୁ ପକାଇଦେବା। ୟାକୁ ମିଶାଇଦେବା। ଫ୍ଲେମ୍ କରିଦେବା ହାଇ, ତାକୁ ପୁରା ଭଲକରି ମିଶାଇଦେବା। ପିଆଜ ପକେଇକିରି ମୁଁ ଆଉ ଗୋଟେ ମିନିଟ୍ ୟାକୁ ଟିକେ ଖାଲି ଏମିତି ଘାଣ୍ଟି ଦେଲି। ଏବେ ଆମର ହେଇଗଲା ଭେଣ୍ଡି ମସଲା, ବନ୍ଦ କରିଦେବା। ଏବେ ଆମର ଭେଣ୍ଡି ମସଲା ହେଇଗଲା, ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା ଖାଇବା ପାଇଁକି। ଏବେ ଆମର ଭେଣ୍ଡି ମସଲା ହେଇଗଲା ପୁରା ରେଡ଼ି ଖାଇବା ପାଇଁକି।